ଛେଣ୍ଡିପଦା ବିଦ୍ୟୁତ ବିଭାଗ ସବଡିଭିଜନରେ ବିଦ୍ୟୁତ ସରବରାହରେ ମହାଦୁର୍ନୀତି ଆଗକୁ ଆସିଛି। ଛେଣ୍ଡିପଦା ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଜ୍ଞାତ ସାରରେ ଅଞ୍ଚଳରେ ଛୋଟ ବଡ଼ କଳକାରଖାନା ବିନା ବିଦ୍ୟୁତ ପଞ୍ଜୀକରଣ ଏବଂ ଅସୁରକ୍ଷିତ ଭାବେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସରକାରଙ୍କର କିଛି ରାଜସ୍ୱ କ୍ଷତି ଘଟିବା ସହିତ ଅଧିକାରୀମାନେ ଅର୍ଥ ଲୁଟିବାରେ ସଫଳ ହେଉଅଛନ୍ତି। ଦେଖିବାକୁ ମିଳିଛି, ଛେଣ୍ଡିପଦାରୁ କୋଶଳା ଯୋଗ କରୁଥିବା ମୁଖ୍ୟ ରାସ୍ତା କଡ଼ରେ ଓମ୍ ଶାନ୍ତି ସିମେଣ୍ଟ ଇଟା ଏବଂ ପେଭର ବ୍ଲକ ଫ୍ୟାକ୍ଟ୍ରି ବିନା ଟ୍ରାନ୍ସଫର୍ମରେ ହେଭି ଶକ୍ତି ଚାଳିତ ମେସିନ୍ ଚଳାଇ ଇଟା ଟାଇଲ୍ସ ନିର୍ମାଣ କରୁଛି। ବିପଦ ସଂକୁଳ ଅବସ୍ଥାରେ ଏହି ଫ୍ୟାକ୍ଟ୍ରିରେ ପ୍ରାୟ 20ରୁ 30 ଶ୍ରମିକ କାମ କରୁଛନ୍ତି। ଏହି ଫ୍ୟାକ୍ଟ୍ରିଟି କେତେବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ଜଳିଯିବ, ଏଥିପ୍ରତି ଛେଣ୍ଡିପଦା ବିଦ୍ୟୁତ ବିଭାଗର ଧ୍ୟାନ ନାହିଁ। ଅପରପକ୍ଷରେ ଜିଲ୍ଲାପାଳ ପ୍ରଦୂଷଣ ବନ୍ଦ କରିଥିବା ବେଳେ ପ୍ରଦୂଷଣ ଓ ପରିବେଶ ବିଭାଗ ଏହି ପାଉଁଶ ଇଟା ଫ୍ୟାକ୍ଟ୍ରିକୁ ଚଳାଇବା ପାଇଁ କିପରି ନିର୍ଦ୍ଦେଶ ଦେଇଛି? ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।